ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 3ରୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ନିଷ୍ପତ୍ତି ସ୍ଥଗିତ। ଜାନୁଆରୀ 3 ଠାରୁ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଛନ୍ତି। ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2 ଦିନ ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ପିଲାମାନଙ୍କର ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଯାଇଛି। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ପୁନଃ ଖୋଲାଯିବା ନିମନ୍ତେ ଆଦେଶ ଜାରି କରିଥିଲେ। ରାଜ୍ୟରେ 23,000 ବିଦ୍ୟାଳୟ ଆସନ୍ତା 3 ତାରିଖଠାରୁ ଖୋଲିବାର ବନ୍ଦୋବସ୍ତ କରାଯାଇଥିଲା ଏବଂ ବାକି 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖଠାରୁ ଖୋଲିଥାନ୍ତା। ସୂଚନା ଅନୁସାରେ ଜିଲ୍ଲା ସ୍ତରରେ ନୋଡାଲ ଅଫିସରମାନେ ବୁଲି ଭିତ୍ତିଭୂମି ଦେଖିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଓମିକ୍ରନ୍କୁ ଦୃଷ୍ଟିରେ ରଖି ମୁକ୍ତ ଶିକ୍ଷା ଲାଗି ବ୍ୟବସ୍ଥା କରାଯାଉଛି। ଆସନ୍ତା 4 ତାରିଖରେ ଡିଇଓଙ୍କ ସହ ବୈଠକ ହେବ। ଏଥିରେ ସ୍କୁଲ ପିଲାଙ୍କ ପାଠପଢ଼ାକୁ ନେଇ ଆସେସମେଣ୍ଟ ପରୀକ୍ଷା ବିଷୟରେ ଆଲୋଚନା ହେବ। 250 ଆଦର୍ଶ ବିଦ୍ୟାଳୟ ଚାଲିଥିବା ବେଳେ ଆଉ ବଳକା ଆଦର୍ଶ ବିଦ୍ୟାଳୟକୁ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ପାଇଁ ଏଥିରେ ଆଲୋଚନା କରାଯିବ। Bureau report, Rising Odisha.